ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନାଦେଶ 2024ରେ ଲଗାତାର ଭାବେ ଆପଣ ଇଲେକ୍ସନ ବ୍ରେକିଂ ଦେଖୁଛନ୍ତି, ଅପଡେଟ୍ ଦେଖୁଛନ୍ତି ଏବଂ କେଉଁ ଆସନରେ କିଏ ବିଜୟ ହାସଲ କରୁଛନ୍ତି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ମୋ ସହଯୋଗୀ ଇତିଶ୍ରୀ ନ୍ୟୁଜ୍ ରୁମ୍ରେ ଅଛନ୍ତି କିଛି ଅପଡେଟ୍ ସହିତ। ଇତିଶ୍ରୀ, କ'ଣ ଆସୁଛି ବର୍ତ୍ତମାନ ଅପଡେଟ୍?
ଧନ୍ୟବାଦ ବିଭୂତି। ଆପଣ ଯେମିତି କହୁଥିଲେ, ଗୋଟେ ପରେ ଗୋଟେ ଆସନରେ ବର୍ତ୍ତମାନ ଯାହା ବଡ଼ ଖବର ସବୁ ବାଜିମାତ କରୁଛି ବିଜେପି, ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ଅନେକ ଗୁଡ଼ିଏ ଆସନରେ କ୍ଲୋଜ କଣ୍ଟେଷ୍ଟ ବୋଲି ଯଦି କୁହାଯାଇ ପାରିବ। ବର୍ତ୍ତମାନ ଆସୁଛି ବ୍ରହ୍ମପୁର ବିଧାନସଭା ଆସନର କଥା ଆସୁଛି ଏବଂ ଯାହା ଆପଣମାନେ ଦେଖିପାରୁଛନ୍ତି, ବ୍ରହ୍ମପୁର ବିଧାନସଭା ଆସନରେ ପଦ୍ମ ଫୁଟିଛି। ବିଜେପି ପ୍ରାର୍ଥୀ କେ ଅନିଲ କୁମାର ବର୍ତ୍ତମାନ ବିଜୟୀ ହୋଇଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର ଯାହା ଆସିକି ପହଞ୍ଚୁଛି। 10,000ରୁ ଅଧିକ ଭୋଟ ବ୍ୟବଧାନରେ ବାଜିମାତ କରୁଛନ୍ତି ବିଜେପି ପ୍ରାର୍ଥୀ କେ ଅନିଲ କୁମାର ଏବଂ ଇଏ ବ୍ରହ୍ମପୁର ବିଧାନସଭା ଆସନରୁ ଇଏ ଖବର ଆସିକି ଯାହା ପହଞ୍ଚୁଛି ଆପଣ ଦେଖିପାରୁଥିବେ। ଏବଂ ଏ ନୂଆ ଖବର ଯାହା ଆସିକି ପହଞ୍ଚୁଛି ବ୍ରହ୍ମପୁରରୁ, ଯେ ଆପଣ ଜାଣିଛନ୍ତି ଗଞ୍ଜାମ ଭଳି ଗୋଟେ ୟାର ଯୋଉଟା ରହିଛି, ଗଞ୍ଜାମ ଜିଲ୍ଲାର ଦେଖିବା ସବୁଗୁଡ଼ିକ ଖୁବ ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯାଇପାରିବ ଆସନ, ବ୍ରହ୍ମପୁର ଆସନ କଥା ଦେଖିଲେ। ଏବଂ ବର୍ତ୍ତମାନ ସାନଖେମୁଣ୍ଡି କଥା ଆସୁଛି। ସାନଖେମୁଣ୍ଡିରେ କଂଗ୍ରେସର ବାଜିମାତ। ଏଠିକାର ରମେଶ ଜେନା, ଯେ କି କଂଗ୍ରେସର ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା ବିଜୟୀ ହେଉଛନ୍ତି। ରମେଶ ଜେନା ଖୁବ କଡ଼ା ଟକ୍କର ଦିଅନ୍ତି ସବୁବେଳେ ଏଠି ଏବଂ କଂଗ୍ରେସର ଇଏ ଗୋଟେ ଆସନ ଯୋଉଟାରେ ଲଗାତାର ଧରିକି ରହନ୍ତି ଏବଂ 10,000ରୁ ଅଧିକ ଭୋଟ ବ୍ୟବଧାନରେ ରମେଶ ଜେନା ଜିତୁଛନ୍ତି। ଏଇଠି ବିଜେଡିର ପ୍ରାର୍ଥୀ ସୁଲକ୍ଷଣା ଦେବୀଙ୍କୁ ଇଏ ହରଉଛନ୍ତି। ସାନଖେମୁଣ୍ଡିରୁ କଂଗ୍ରେସର ବାଜିମାତ ଏବଂ ଆମେ ଯଦି ଦେଖିବା ଟାଲି ଯାହା ରହିଛି, କଂଗ୍ରେସର +1 ହେଉଛି ସାନଖେମୁଣ୍ଡିର ଯେ ରହିଛି। ବର୍ତ୍ତମାନ ଖବର ଯାହା ଆସୁଛି ନିମାପଡ଼ାରୁ, ନିମାପଡ଼ାର କ'ଣ ରହିଛି ଚିତ୍ର କି ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି ଆମେ ଆପଣଙ୍କୁ ଦେଖେଇ ଦଉଛୁ। ନିମାପଡ଼ାରେ ବି ଫୁଟିଛି ପଦ୍ମ, ଇଏ ବଡ଼ ଖବର ବର୍ତ୍ତମାନ ନିମାପଡ଼ାରୁ ଆସିକି ପହଞ୍ଚୁଛି ଏବଂ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବିଜୟୀ ହୋଇଛନ୍ତି। ଆପଣ ଇକ୍ୱେସନ ମନେ ଥିବ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କର, ସବୁଠୁ ବଡ଼ ଏଠି ଯୋଉ ରହିଲେ କି ଫ୍ୟାକ୍ଟର ସମୀର ରଞ୍ଜନ ଦାସ, ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କୁ ଦିଆଯାଇଥିଲା, ସମୀର ରଞ୍ଜନ ଦାସଙ୍କୁ ବାଦ ଦିଆଯାଇଥିଲା। ସମୀର ରଞ୍ଜନ ଦାସ ଡେରିରେ ହଉ ପଛେ ବିଜେପି କ୍ୟାମ୍ପକୁ ଆସିଛନ୍ତି। ପ୍ରଭାତୀ ପରିଡ଼ାଙ୍କ ପାଇଁ ଇଏ ଗୋଟେ ପ୍ଲସ୍ ହେଲା କି ବିଜେପି ର ଯେ ପ୍ରାର୍ଥୀ ଥିଲେ ନିମାପଡ଼ାରେ ପ୍ରଭାତୀ ପରିଡ଼ା, ଇଏ ଏଠୁ ଜିତିଛନ୍ତି। ଏବଂ ପରବର୍ତ୍ତୀ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, breaking news, election breaking news, ଜୟପୁରରୁ କଂଗ୍ରେସ ପ୍ରାର୍ଥୀଙ୍କ ବାଜିମାତ। ତାରାପ୍ରସାଦ ବାହିନୀପତି ଯେମିତି ଆମେ ଜାଣିଛେ ଲଗାତାର ଏଠୁ ଜିତନ୍ତି ଏବଂ ଏଥର ଡକ୍ଟର ଇନ୍ଦିରା ନନ୍ଦ ଯେ ରବିନନ୍ଦନଙ୍କ ପତ୍ନୀ, ସେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ ଏବଂ ଟକ୍କର ରହିଥିଲା ଯଦି କୁହାଯାଇପାରିବ ଏବଂ 10,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି ଡକ୍ଟର ଇନ୍ଦିରା ନନ୍ଦ। ତାରାପ୍ରସାଦ ବାହିନୀପତି ଏଠୁ ଜିତୁଛନ୍ତି ପୁଣି ଥରେ। ଧାମନଗରର କଥା ଯଦି ଦେଖିବା, ଧାମନଗରରୁ ଇଏ ଗୋଟେ ବି ଗୋଟେ ବହୁତ ଯଦି କୁହାଯାଇପାରିବ ବଡ଼ ଖବର ଧାମନଗରରୁ ବର୍ତ୍ତମାନ ଆସୁଛି। ଏଠି ମଧ୍ୟ ପଦ୍ମ ଫୁଟିଛି। ସୁରଜ ସୂର୍ଯ୍ୟବଂଶୀ ଯଦି କୁହାଯାଇପାରିବ, ଏଠୁ ଜଣା ପଡ଼ିଥିଲା ଗତଥର ବାଇ ଇଲେକ୍ସନରେ ମଧ୍ୟ ବିଜେପିର ପ୍ରାର୍ଥୀ ଯିଏ ସୂର୍ଯ୍ୟବଂଶୀ ସୁରଜ ଇଏ ଜିତିଥିଲେ ଏବଂ ଗୋଟେ ଖୁବ ଦମଦାର ଇଏ ବୋଲି କୁହାଯାଏ ଏବଂ ବଢିଆ ପ୍ରାର୍ଥୀ ବୋଲି ସମସ୍ତେ କହନ୍ତି। 8,000ରୁ ଅଧିକ ଭୋଟରେ କିନ୍ତୁ ଏଠି ଜିତୁଛନ୍ତି ସୂର୍ଯ୍ୟବଂଶୀ ସୁରଜ। 8,000 ଇଏ ଗୋଟେ ବହୁତ ବଡ଼ ମାର୍ଜିନ ଅନ୍ତତଃ ଲାଗୁନି, କିନ୍ତୁ ସଞ୍ଜୟ କୁମାର ଦାସ ଯେ ଡାକ୍ତର ସେଠି ଥିଲେ, ଯାହାକୁ ବିଜେଡି ପ୍ରାର୍ଥୀ ଏଥର କରିଥିଲା, 8,000ରୁ ଅଧିକ ଭୋଟରେ ଏଠୁ ଜିତୁଛନ୍ତି ସୁରଜ ସୂର୍ଯ୍ୟବଂଶୀ। ୟା ପରେ ଆମେ ଆସିବା ଅନ୍ୟ ଆସନକୁ ଯାହା ଆସୁଛି ନୀଳଗିରିରୁ। ନୀଳଗିରିରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ବାଜିମାତ। ଏଠି ମଧ୍ୟ ଗୋଟେ ବଢିଆ ସମୀକରଣ ବଦଳିଥିଲା। ସୁକାନ୍ତ ନାୟକ ଆସିଥିଲେ ବିଜେଡିକୁ ଏବଂ ଯଦି କୁହାଯାଇପାରିବ ସନ୍ତୋଷ ଖଟୁଆ ଯିଏ ଥିଲେ ବିଜେଡିରେ, ସିଏ ଯାଇଥିଲେ, ଦଳ ବଦଳ କରିଥିଲେ ବିଜେପିକୁ ଏବଂ ଏବେ ଯାହା ଖବର ଆସୁଛି 20,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି ସୁକାନ୍ତ ନାୟକ ଏବଂ ବିଧାୟକ ଥିଲେ ସୁକାନ୍ତ ନାୟକ। ଆଶା କରୁଥିଲେ ପୁଣି ଥରେ ବୋଧହୁଏ ସିଏ ହେବେ। ସନ୍ତୋଷ ଖଟୁଆ କିନ୍ତୁ ଏଠି ବାଜିମାତ କରିଛନ୍ତି। 20,000ରୁ ଅଧିକ ଭୋଟରେ ଏଠି ସୁକାନ୍ତ ନାୟକଙ୍କୁ ପରାସ୍ତ କରିଛନ୍ତି। ଏବଂ ସାନଖେମୁଣ୍ଡି କଥା ଆମେ ଟିକେ ଆଗରୁ କହୁଥିଲୁ, ପୁଣି ଆପଣଙ୍କୁ ଦେଖେଇ ଦଉଛୁ ଆମ ସ୍କ୍ରିନରେ ଯାହା ରହୁଛି। ବାଜିମାତ କରୁଛନ୍ତି ଏଠି ରମେଶ ଚନ୍ଦ୍ର ଜେନା, କଂଗ୍ରେସର ପୁରୁଖା ନେତା, ଲଗାତାର ଧରିକି ଜେଲରେ ଥାଇକି ବି ମଧ୍ୟ ଏଠି ଜିତିବାର ଖବର ଆମେ ଜାଣିଛେ। ରମେଶ ଚନ୍ଦ୍ର ଜେନା କଂଗ୍ରେସର ଇଏ ଗୋଟେ ନିହାତି ଭାବରେ ହେଭି ୱେଟ୍ ବୋଲି ଏଇଥିପାଇଁ କୁହାଯାଇପାରିବ, ଲଗାତାର ଧରିକି ବାର ବାର ଇଏ ଏଠୁ ଜିତନ୍ତି ଏବଂ ଏଥର 10,000ରୁ ଅଧିକ ଭୋଟ ବ୍ୟବଧାନରେ ରମେଶ ଚନ୍ଦ୍ର ଜେନା ଏଠୁ ସାନଖେମୁଣ୍ଡିରୁ ଜିତୁଛନ୍ତି। ଏବଂ ବିଜେଡିର ଯିଏ ଥିଲେ ବହୁତ କମ ବୟସର ସୁଲକ୍ଷଣା ଦେବୀ ଯାହାକୁ କୁହାଯାଏ, ଏଥର ଯଦି ଯାହାକୁ କୁହାଯାଏ ସିଏ ଜିତିବାର ବହୁତ ପସିବିଲିଟି ଥିଲା ବୋଲି କୁହାଯାଏ, କିନ୍ତୁ ରମେଶ ଜେନାଙ୍କୁ ହରାଇବା ଗୋଟେ ବହୁତ କାଠିକର ପାଠ। ବିଷମ କଟକର କଥା ଆସୁଛି, ଏଠି ମଧ୍ୟ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଷମ କଟକ ରାୟଗଡ଼ାର ନୀଳମାଧବ ହିକ୍କାଙ୍କର ବାଜି ମାତ, ଏଠି ମଧ୍ୟ କଂଗ୍ରେସର ହାତ ଏଠି ଖାତା ଖୋଲିଛି ବୋଲି କୁହାଯାଇ ପାରିବ। ବିଜେଡିର ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କୁ 9403 ଖଣ୍ଡ ଭୋଟରେ ଏଠି କଂଗ୍ରେସ ପ୍ରାର୍ଥୀ ହରଉଛନ୍ତି। ରାଇରଙ୍ଗପୁରକୁ ଆସିବା, ମୟୂରଭଞ୍ଜର ରାଇରଙ୍ଗପୁର ଆଉ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି କୁହାଯାଇ ପାରିବ। ବିଜେପି ଏଠୁ ମଧ୍ୟ ବାଜିମାତ କରୁଛି, ଏଠି ମଧ୍ୟ ପଦ୍ମ ଖେଳୁଛି। ରାଇରଙ୍ଗପୁରରେ ବିଜେପିର ପ୍ରାର୍ଥୀ ଜିତୁଛନ୍ତି ଜୋଲେନ ବାରଦା, ରାଇରଙ୍ଗପୁରରୁ ଜିତୁଛନ୍ତି। କିନ୍ତୁ ଏଇଠି ରାଇରଙ୍ଗପୁରରୁ ଯାହା ଟିକେ ଆଗରୁ ଆସୁଥିଲା ବିଜେଡିର ପ୍ରାର୍ଥୀ ଯେ ତିର୍କି ଥିଲେ, ସିଏ ଆଗୁଆ ଥିଲେ, କିନ୍ତୁ 7000 ଅଧିକ ଭୋଟରେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଏଠୁ ଜିତୁଛନ୍ତି। ରାଇରଙ୍ଗପୁରରେ ମଧ୍ୟ ବିଜେପି ବାଜିମାତ କରୁଛି। ମୟୂରଭଞ୍ଜରେ ସବୁବେଳେ ବିଜେପି ଟିକେ ଭଲ କରେ ନିଶ୍ଚିତ ଭାବରେ, କିନ୍ତୁ ଯଦି ଆମେ କୁହାଯାଇପାରିବ ବିଜେପି ଯେତେବେଳେ ଭଲ କରୁ ଆସୁଥିଲା, କିନ୍ତୁ 21ର ପଞ୍ଚାୟତ ନିର୍ବାଚନ ଯେତେବେଳେ ଆମେ ଦେଖୁଛେ ସେତେବେଳେ ଟିକେ ସଂଗଠନ ସଜାଡ଼ିଥିଲା ବିଜେଡି ବୋଲି କୁହାଯାଇପାରିବ ଏବଂ ଆଶା କରାଯାଉଥିଲା ତାର ପ୍ରତିଫଳନ ଆମେ ଦେଖିବାକୁ ପାଇବୁ 24 ନିର୍ବାଚନରେ, କିନ୍ତୁ ସେଭଳି କିଛି ହେଇନି। ଆମେ ଦେଖିପାରୁଛେ ମୟୂରଭଞ୍ଜର ଯୋଉ ପ୍ରକାର ରହିଛି ଗୋଟେ ପରେ ଗୋଟେ ରେଜଲ୍ଟ, ସେଇଟାକୁ ଆମେ ଦେଖାଉଛୁ। ପୁଣି ଆଉ କିଛି ବ୍ରେକିଂ ନ୍ୟୁଜ୍ ଆସୁଛି, ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବାକୁ ଚାହିଁବୁ। ବର୍ତ୍ତମାନ ଯାହା ଆସୁଛି ବଡ଼ ଖବର, ଇଲେକ୍ସନ ବ୍ରେକିଂ ଯାହା ଆସୁଛି, ଆମେ ୱାର ରୁମ୍ରେ, ଇଲେକ୍ସନ ୱାର ରୁମ୍ରେ ଆମକୁ ଦେଖାଉଛୁ। ବର୍ତ୍ତମାନ ଯାହା ଆସୁଛି ଚମ୍ପୁଆ, ଏ ଚମ୍ପୁଆରେ ମଧ୍ୟ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼। ଚମ୍ପୁଆରେ ସନାତନ ମହାକୁଡ଼ ଇଏ ଧନୀ ବ୍ୟକ୍ତି ବା ଯଦି କୁହାଯାଇପାରିବ ଏଙ୍କ ପର୍ଯ୍ୟାୟରେ ସବୁଠୁ ଅଧିକ ଧନୀ ଥିଲେ। ବିଜେପିର ଯିଏ ପ୍ରାର୍ଥୀ ମୁରଲୀ ଶର୍ମାଙ୍କୁ 40,000ରୁ ଅଧିକ ଭୋଟରେ ଇଏ ହରଉଛନ୍ତି। ବର୍ତ୍ତମାନ ସନାତନ ମହାକୁଡ଼ କହିଲେ ଇଏ ସବୁବେଳେ ତାଙ୍କ ପ୍ରାର୍ଥୀମାନଙ୍କୁ ଜିତେଇ ଆସୁଥିଲେ, ଏଥର ନିଜେ ଠିଆ ହେଇଥିଲେ ସନାତନ ମହାକୁଡ଼, ଯାହା ପ୍ରତିବନ୍ଧକ ଥିଲା ହଟିଥିଲା ଏବଂ ସନାତନ ମହାକୁଡ଼ ଏଥର ପ୍ରାର୍ଥୀ ହେଇଥିଲେ ନିଜେ। 40,000ରୁ ଅଧିକ ଭୋଟରେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ତାଙ୍କୁ ହରଉଛନ୍ତି ସନାତନ ମହାକୁଡ଼। ଏଠି ଏବେ ବିଜେଡି ଖାତାକୁ +1 ହେଇଛି ଏବଂ ଲଗାତାର ଧରିକି ଆମର ଟିକନିକ ଖବର ଆପଣମାନେ ଦେଖିପାରୁଛନ୍ତି କ'ଣ ରହୁଛି ବ୍ରେକିଂ ନ୍ୟୁଜ୍, ଆପଣଙ୍କୁ ଲଗାତାର ଧରିକି ଜଣାଉଛୁ।